ହେଇଯାଇଛି, ଖରା କଲାଣି। ଆଉ ଏବେ ଆମର ଆସିଛନ୍ତି ଭୁବନେଶ୍ୱରରୁ ଦୁଇ ଜଣ ବଜେଇବା ପାଇଁ ଢୋଲ। ଏଇଠି ଦେଖନ୍ତୁ କେମିତି ବଜାଉଛନ୍ତି ଆଉ ବହୁତ ସୁନ୍ଦର ବଜାଉଛନ୍ତି। ଦେଖନ୍ତୁ, ଭୁବନେଶ୍ୱରରୁ ଆସିଛନ୍ତି ଦୁଇ ଜଣ। Hello guys, welcome back to my new another vlog. I hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଗାଇଜ୍, ଆଜି ହେଉଛି କ'ଣ ପ୍ରଥମ ମାଣବସା ଗୁରୁବାର। ଯେହେତୁ ଆଜି ରାତିରୁ ସମସ୍ତେ ଉଠି ସାରିଛନ୍ତି ଆଉ ମୋର ଉଠିବା ଲେଟ୍ ହେଇଗଲାଣି। ତ ଏବେ ଟାଇମ୍ ହେଇଗଲାଣି 5ଟା। ଆଉ ସମସ୍ତେ ମୋ ଆଗରୁ ସମସ୍ତେ ଉଠି ସାରିଲେଣି, 3ଟା 3:30 ବେଳକୁ ଉଠି ସାରିଲେଣି। ଝୁଣ୍ଟି ପଡ଼ୁଛି ଏବେ, ଝୁଣ୍ଟି ପଡ଼ିକି ପୂଜା ସରିଲାଣି, ସବୁ ପୂଜା ସାରି ସାରିଲେଣି। ଯେହେତୁ ଆଜି ପ୍ରଥମ ମାଣବସା ଗୁରୁବାର, ଆଜି ଲକ୍ଷ୍ମୀ ଆସିବେ ଘରକୁ। ଦେଖିବା କେମିତି କ'ଣ ଝୁଣ୍ଟି ପଡ଼ିଛି ଆଉ କେମିତି କ'ଣ ପୂଜା ହେଇଛି। ତ ଚାଲନ୍ତୁ ଦେଖିବା ନନ୍ଦିନୀ ମାମା କ'ଣ କରୁଛନ୍ତି ଆଉ ବାବୁ କ'ଣ କରୁଛନ୍ତି ଆଉ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଝୁଣ୍ଟି ପଡ଼ୁଛି, ମାପୁଛନ୍ତି ଲକ୍ଷ୍ମୀଙ୍କ ପାଦ। ଏବେ ଦେଖାଯିବନି, ଶୁଖିଲା ପରେ ଦେଖାଯିବ, ଟିକେ ଟିକେ ଦେଖାଯାଉଛି। ଏଇଠି ଦେଖନ୍ତୁ, କୋଳିବାର କଟା ହେଇଛି। ଏଇ ମାମା ଉଠି ସାରିଲେଣି? ଉଠି ସାରିଲେଣି ନା? କେତେବେଳେ ଉଠିଲ? 4ଟା ବେଳେ? ହଁ ନା, ସରିଲାଣି ନା ଚାଲିଛି? ସରିଲାଣି। ଲକ୍ଷ୍ମୀ ପାଦ ଏଇଟା କ'ଣ ହଉଛି? ପିଠା ହଉଛି ନା କ'ଣ ହଉଛି? ପିଠା ହଉଛି। ଲକ୍ଷ୍ମୀ ପାଦ ଘର ସାରା ଆଜି ପଡ଼ିବ। ବାଇରେ ଗୀତ ବାଜୁଛି, ଗୁରୁବାର ଉଷା ଗୀତ। କେତେବେଳେ ଉଠିଲ? 4ଟା। ହଁ ନା, 4ଟା ହେଇଥିଲାନି, ଉଠିଲେଣି। ଏବେ ଦେଖନ୍ତୁ, ରାତି ପାଇଲାଣି ଝାପ୍ସା। ଏପଟେ ଗୁରୁବାରର କ'ଣ ଏ ଧାନ ଏଇ କାଇଁଲ? ଏଇ ଧାନ ଟିକେ ଟିକେ ଦେଇଛନ୍ତି, ଟିକେ ଟିକେ, ବଡ଼ କାନ୍ଦି ନାହିଁ। ଆଉ ଦି ଜଣ ଶୋଇଛନ୍ତି, ବଡ଼ ଭାଇ ମୁନମୁନ। Good morning, good morning. ହୁଁ, ଗେଣ୍ଡୁ ଫୁଲ ନା ମଣ୍ଡା ଫୁଲ ଇଏ? ହେଁ ମାଲୋ, ଗେଣ୍ଡୁ ନା ମଣ୍ଡା? ଏଇଟା କ'ଣ? ଝୁଣା ଦିଆ ସରିଲାଣି। ଏବେ ସମସ୍ତେ ଗାଧେଇ ପାଧେଇ ଝୁଣ୍ଟି ପକା ଚାଲିଛି। ଫୁଲ କିଏ କାଟିଛି? ମା କାଟିଛନ୍ତି। ତମେ ଏଇଗୁଡ଼ା କରିଛ ନା? ହେଠି ଦୁଆର ମୋର ତମେ କରିଛ। ଗାଇଜ, ଏବେ ଦେଖାଯାଉଛି, ଦେଖନ୍ତୁ, ଦୁଇ ସାଇଡ଼ରେ ଲକ୍ଷ୍ମୀ ପାଦ ପଡ଼ିଥିଲା ସେତେବେଳେ, ଏବେ ଟୋଟାଲ ଦେଖାଯାଉଛି କ୍ଲିୟର। ଆଉ ମାଆଙ୍କଠୁ ବୁଝିବା, ଆଜି ଗୁରୁବାର ଯେହେତୁ ଆଜି କ'ଣ?
ଆଜି ପା ମଗୁଶୁର ମାସ ଗୁରୁବାର।
ଲାଷ୍ଟ ଗୁରୁବାର। ଆଉ ଏଠି ସକାଳୁ ସକାଳୁ ସଞ୍ଜୁ ଏବେ ଚୁଲିରେ କ'ଣ ପାଣି ବସେଇଲେଣି, କ'ଣ କରିବ? ଆଁ, ମକା ସିଝେଇବ? କିଏ ଖାଇବ? ମିଠା ମକା ନା ପିତା ମକା? Sweet corn. ଆଉ ଏଇଟା କ'ଣ? ତୁଳସୀ ପତ୍ର।
ଥଣ୍ଡା ହେଇଛି।
କାହାକୁ ଥଣ୍ଡା ହେଇଛି? କିଏ ଖାଇବ? ଥଣ୍ଡା ହେଇଛି, ଖାଇଦେବା। ସିଙ୍ଗିରାର ପତ୍ର ଆଉ ତୁଳସୀ ପତ୍ର ଖାଇବା। ଏଇଟା ମକା ଛଡ଼େଇ ନେବା, ସିଝା ଯିବ। ଆଉ ମାମା ଏବେ ଆସି ଯାଇଛନ୍ତି। ଆଉ କ'ଣ କହୁଛନ୍ତି ମାମା? ମାମା, କ'ଣ କହୁଛ? ହଁ, କ'ଣ ଛଡ଼ି? ଏ ମକା, ମକା ଛଡ଼େଇ ଦେଇଛି। ଛଡ଼ି କିଏ ଖାଇବ ମକା? ତମେ ଖାଇବ? ଏଇଠି ଦେଖନ୍ତୁ, ଦୁଇ ଜଣ ଆସିଛନ୍ତି, ବଜଉଛନ୍ତି, ସ୍ପେଶାଲ ଆସିଛନ୍ତି ଏଇ ଦୁଇ ଜଣ। ଦୁଇ ଜଣ କୋଉଠୁ ଆସିଛ ତମେ ସବୁ ବଜେଇବା ପାଇଁ? କୋଉଠୁ ଆସିଛ ସବୁ ଦୁଇ ଜଣ? ବଢିଆ ତ ବଜଉଛନ୍ତି। ଆଉ ଯଦି ଦରକାର କହିବେ, ଯିବେ ବଜେଇବା ପାଇଁ, କଲ୍ ଦେବେ। ହ୍ୟାଲୋ ଗାଇସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ଦୋକାନ ପାଖରେ, ଯେଉଁଠି ମୁଁ ରଖୁଛି କ'ଣ ପତର, ଥାଳି, ବଫେ, ସବୁ ଅଲ୍ ଆଇଟମ୍ ଅଛି। ଟିସୁ ପେପର ପାଖରୁ ଦାନ୍ତ କଣ୍ଟା, କ୍ୟାରି ବ୍ୟାଗ୍ ୱିଥ୍ can ଆର୍ ମାନେ ଷ୍ଟ୍ର। ତ ଗାଇଜ୍, ଏଠିକି ଆସିବାର କାରଣ, ଏବେ ତ ଯାଇଥିଲି ଛାଡ଼ିବା ପାଇଁ, ମାଆଙ୍କୁ ଛାଡ଼ିବା ପାଇଁ ଯାଇଥିଲି, ତାଙ୍କୁ ମାନେ ଛାଡ଼ିକି ଆସିଲି। ତ ଏବେ ମୁଁ ନେଇକି ଯିବି କ'ଣ ଷ୍ଟାଣ୍ଡ, ଯେହେତୁ ଇନଷ୍ଟାଗ୍ରାମ ରିଲ୍ସ କରିବାର ଅଛି। ତ ଷ୍ଟାଣ୍ଡ ଏଇଠି ଅଛି, ବହୁତ ଦିନ ହେଲା ଏଠି ରହିଲାଣି। ଏଠି ଦେଖନ୍ତୁ, ଷ୍ଟାଣ୍ଡ ଟଙ୍ଗା ହେଇଛି। ତ ଏଇଟା ହେଉଛି ଷ୍ଟାଣ୍ଡ, ଆଉ ଟ୍ରାଇପଡ଼ ଗୋଟେ ଅଛି ସେଠି, ଛୋଟ ଷ୍ଟାଣ୍ଡ। ତ ଦୋକାନ ଆର ଦୋକାନରେ ଅଛି। ତ ଚାଲନ୍ତୁ ନେଇକି ଯିବା ଆଉ ରିଲ୍ସ ବନେଇବା। ଆଉ ରିଲ୍ସ ଆଉ ଇନଷ୍ଟାଗ୍ରାମ ଆଇଡି sureshbehera443, ତ ଯାଇକି ଫଟାଫଟ ଫଲୋ କରିନିଅନ୍ତୁ। ତ ଏଇଭଳି ଲେଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ ଇନଷ୍ଟାଗ୍ରାମରେ। ତ ଚାଲନ୍ତୁ ଯିବା ନେଇକି ଷ୍ଟାଣ୍ଡ। ହ୍ୟାଲୋ ଗାଇଜ୍, ଫାଇନାଲି ଏବେ ଆମର ରିଲ୍ସ ସରିଗଲାଣି। ତ ଏଠି ଦେଖିପାରୁଥିବେ ଷ୍ଟାଣ୍ଡ, ଆଉ ଗୋଟେ ଷ୍ଟାଣ୍ଡ ଧରିଛନ୍ତି ସଞ୍ଜୁ ନା କ'ଣ? ମୁନମୁନ, ସରିଲାଣି ନା ଆଉ ଅଛି? କହିଦେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ ଏବେ ଯିବା ଘର ପାଖକୁ, ସନ୍ଧ୍ୟା ହେଇଗଲାଣି। ଧାନ ଦେଖନ୍ତୁ, ପୁରା ୟେଲୋ କଲର ହେଇଗଲାଣି। ଆଉ କିଛି ଦିନ ପରେ କଟାକଟି ଆରମ୍ଭ ହବ। ତ ଦେଖିଥିଲି ଆପଣଙ୍କୁ ରୁଆ ଟାଇମ୍ର। ଏବେ ଦେଖନ୍ତୁ, ଟୋଟାଲ ଧାନ ଭଲ ହେଇନି। ଏଠି ଦେଖନ୍ତୁ। ଫାଇନାଲି ମୁଁ ଏବେ ବାହାରି ସାରିଛି, ଯିବି ଦୋକାନ ପାଖକୁ। ଆଉ ଏବେ ସଞ୍ଜୁ ସିଲେଇ କରୁଛନ୍ତି। ଯେହେତୁ ସିଲେଇ ଶିଖି ନାହାନ୍ତି ନା ଶିଖିଛନ୍ତି ନା ଶିଖିଛ ନା ଶିଖିନ? ଶିଖିଛନ୍ତି। ହଁ, ଯେହେତୁ ସିଲେଇ ଶିଖିଛନ୍ତି, ଏବେ କ'ଣ କାଟୁଛ? ବ୍ଲାଉଜ ସିଲେଇ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ବ୍ଲାଉଜ ସିଲେଇ କରୁଛନ୍ତି, ଆଉ ସେଇଠି ଏଣ୍ଡ କରିବା ବ୍ଲଗ୍ଟି। ତ ଚାଲନ୍ତୁ ଦେଖିବା। ତ ଗାଇଜ, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ,
ସେୟାର କରିଦେବେ,
ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିବା। ଏବେ କପଡ଼ା କଟା ଚାଲିଛି, ତ କଟା ଚାଲିଛି, ସିଲେଇ ହବ। ଏଗୁଡ଼ା କଟା ସରିଯିବ ଦେ।